14 ତାରିଖରେ ମକର ସଂକ୍ରାନ୍ତି ଆସିବ, ସେଦିନ ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ, ମକର 84 ଭୋଗ। 84 ପ୍ରକାର ପିଠା ଆଉ ମକର ଚାଉଳ ଏଇଗୁଡ଼ିକ ସେଇ ମକର ସଂକ୍ରାନ୍ତି ଦିନ ଗୋଟେ ସ୍ୱତନ୍ତ୍ର ଭୋଗରେ ଲାଗି କରାଯାଏ। ତେଣୁକରି 56 ଭୋଗ ଆଉ ମକର 84 ଭୋଗକୁ ଯଦି ଦେଖିବା, ତାହେଲେ ଭୋଗର ସଂଖ୍ୟା ବହୁତ ଅନେକ ହେଇଯିବ।
ଆମ ମହାପ୍ରଭୁ କେତେ ପ୍ରକାର ଭୋଗ ଖାଆନ୍ତି? କିଏ କୁହେ 56 ଭୋଗ, କିଏ କୁହେ ତ ଅନ୍ୟ କିଛି। କିନ୍ତୁ ବାସ୍ତବରେ ଆମେ ଜାଣିବା ଆଜି ମହାପ୍ରଭୁଙ୍କର କେତେ ପ୍ରକାର ଭୋଗ ଲାଗେ। ଆପଣ ଦେଖୁଛନ୍ତି, ଅନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବରେ ମହାପ୍ରଭୁଙ୍କର ସବୁ ପ୍ରକାର ଭୋଗ ରହିଛି। ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଏବଂ ମହାପ୍ରଭୁଙ୍କର ମିଠା ପଖାଳଠୁ ଆରମ୍ଭ କରିକି ସରା ବୁନ୍ଦି ଏବଂ ଖଜା ମଧ୍ୟ ରହିଛି। ଏନେଇ ଆମେ ଅଧିକ ଆଲୋଚନା କରିବା ହରେକୃଷ୍ଣ ପତିହାରୀଙ୍କ ସହ, ଯିଏକି ଏସବୁର ମୁଖ୍ୟ ଶ୍ରୀମନ୍ଦିର ସୁପକାର। ହରେକୃଷ୍ଣ ପତିହାରୀ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଭୋଗ ଆମେ କହୁ 56 ଭୋଗ। ପ୍ରକୃତରେ ମହାପ୍ରଭୁଙ୍କର କେତେ ପ୍ରକାର ଭୋଗ ଲାଗେ? ମହାପ୍ରଭୁ କେତେ ଭୋଗ ଖାଆନ୍ତି?
ଯଦି ଆମେ ଦୈନନ୍ଦିନର ବ୍ୟବସ୍ଥା ଭିତରେ ଦେଖିବା, ସେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ମହାମାନବଳିଆ ନୀଳା ଆଧାରରେ ଦୈନନ୍ଦିନ ଆମେ ଯେମିତି ମଣିଷ ଦିନକୁ ତିନିଥର ଚାରିଥର ଯେମିତି ଖାଇବାର ଯେଉଁ ପ୍ରକ୍ରିୟା ଆମର ଅଛି ବିଭିନ୍ନ ସମୟର ଗ୍ୟାପ୍କୁ ନେଇକି, ସେମିତି ମହାପ୍ରଭୁ ବି ସେଇ ପ୍ରକାର ଭୋଗର ପ୍ରକ୍ରିୟା ଜଗନ୍ନାଥ ମନ୍ଦିରରେ ଖଞ୍ଜା ଯାଇଛି। ଯେମିତି ପ୍ରଥମେ ହେଉଛି ପ୍ରଥମେ ଗୋପାଳ ବଲ୍ଲଭ ଭୋଗ, ଯେଉଁଟାକି ଆପଣଙ୍କର ଜଳଖିଆ ବୋଲି କହନ୍ତି। ତାପରେ ଖେଚେଡ଼ି ଭୋଗ, ଯେଉଁଟାକି ଆପଣଙ୍କର ସକାଳ ଧୂପ ନାମରେ ନାମିତ। ତାପରେ ଭକ୍ତଙ୍କ ପାଇଁକା ଆଉ ଜନସାଧାରଣଙ୍କ ପାଇଁକା ଭୋଗ ମଣ୍ଡପ। ତାପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ। ତାପରେ ଦ୍ୱିତୀୟ ଭୋଗ ମଣ୍ଡପ। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଧୂପ। ରାତ୍ରରେ ବଡ଼ ସିଙ୍ଗାର ଭୋଗ ଖାଇ ମହାପ୍ରଭୁ ପହଡ଼ ଯାଆନ୍ତି। ଭୋଗ ଭିତରେ ଯଦି ଦେଖିବା, ଆମେ ଜନମାନସରେ ଗୋଟେ 56 ଭୋଗ ବୋଲି ଯେଉଁଟା ଆମଙ୍କ ବହୁତ କଲକାଳରେ ପ୍ରଚଳନ ଅଛି, କିନ୍ତୁ ବାସ୍ତବିକ ଦେଖିଲେ 56 ଭୋଗରୁ ବହୁତ ଅନେକ ଭୋଗ କରାଯାଏ। ଦୈନନ୍ଦିନ ଅନେକ ଅନେକ ଭୋଗ କରାଯାଉଛି। କୋଠ ଭୋଗ ବ୍ୟବସ୍ଥାର ଅଛି, ବରାଦି ଭୋଗ, ବିକ୍ରି ଭୋଗ, ଶୁଖିଲି ଭୋଗ, ଏ ପ୍ରକାର ତିନି ପ୍ରକାର ପ୍ରକ୍ରିୟାର ଭୋଗ କରାଯାଉଛି। ବିଶେଷ ଦିନମାନଙ୍କରେ ବି ଆହୁରି ଅନେକ ଭୋଗ କରାଯାଉଛି। ଯେମିତିକି ଆପଣଙ୍କ ଅତି ନିକଟରେ ଏବେ 14 ତାରିଖରେ ମକର ସଂକ୍ରାନ୍ତି ଆସିବ, ସେଦିନ ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ, ମକର 84 ଭୋଗ। 84 ପ୍ରକାର ପିଠା ଆଉ ମକର ଚାଉଳ ଏଇଗୁଡ଼ିକ ସେଇ ମକର ସଂକ୍ରାନ୍ତି ଦିନ ଗୋଟେ ସ୍ୱତନ୍ତ୍ର ଭୋଗରେ ଲାଗି କରାଯାଏ। ତେଣୁକରି 56 ଭୋଗ ଆଉ ମକର 84 ଭୋଗକୁ ଯଦି ଦେଖିବା, ତାହେଲେ ଭୋଗର ସଂଖ୍ୟା ବହୁତ ଅନେକ ହେଇଯିବ। ତେଣୁକରି ଏଇଗୁଡ଼ିକ ହେଉଛି ଜଗନ୍ନାଥ ମନ୍ଦିରର ବାସ୍ତବତା ଜିନିଷ।
ଏ ଚେତନା ମହୋତ୍ସବରେ ଆପଣ କେତେ ପ୍ରକାର ଭୋଗ ଆଣିଛନ୍ତି ଏବଂ କେତେବେଳେ କ'ଣ ଲାଗିବ ଲାଗେ ଟିକେ ଜାଣିବା ପାଇଁ
ଆମେ ସକାଳ ଧୂପରେ ବିଶେଷ ଗୋପାଳ ବଲ୍ଲଭରେ ଯଦି ଦେଖିବା, ଆମର ପାଗ ଖଇ ଆଉ କୋରା, ଖୁଦି ନଡ଼ିଆ ଆଉ ଫଳ, ଦହି ଏଗୁଡ଼ିକ ଗୋପାଳ ବଲ୍ଲଭ ଭୋଗରେ ଲାଗୁଥିଲା ବେଳେ ମଧ୍ୟାହ୍ନ ସକାଳ ଧୂପରେ ଖେଚେଡ଼ି ଆଉ ଅଦା ପାଚେଡ଼ି, ଝିଲି, କାନ୍ତି, ହଂସକେଳି, ଏଣ୍ଡୁରି, ମାଠପୁଳି ଏଗୁଡ଼ିକ ମଧ୍ୟାହ୍ନ ସକାଳ ଧୂପରେ ଲାଗିଥାଏ। ସନ୍ଧ୍ୟା ଧୂପରେ, ମଧ୍ୟାହ୍ନ ଧୂପରେ ଓରିଆ ଆଉ ଅନ୍ୟାନ୍ୟ ପିଠା ଗୁଡ଼ିକ ମୁଗ, ମର୍ଚି ପାଣି ଏଗୁଡ଼ିକ ଡାଲି ଜାତୀୟ ଆଉ ତରକାରୀ ଜାତୀୟରେ ଲାଗିଥାଏ। ଆଉ ପିଠା ଭିତରେ ଅନେକ ପିଠା ବି ସେଗୁଡ଼ାକର ସ୍ୱତନ୍ତ୍ର ନାମ ସବୁ ଅଛି। ବଡ଼ା ଲାଗିଥାଏ, ଗଜା ଲାଗିଥାଏ, ଆରିସା ଲାଗିଥାଏ, ଅମାଲୁ ଲାଗିଥାଏ। ଏଗୁଡ଼ାକ ସବୁ ସ୍ୱତନ୍ତ୍ର ପିଠା ଅଛି। ସନ୍ଧ୍ୟା ଧୂପରେ ସେପଟିକି ମାଠପୁଳି, ପଖାଳ, ସୁବାସିତ ପଖାଳ ଆଉ ସୁଆର ପିଠା, ଝଡ଼େଇ ନେଦା ବୋଲି ଗୋଟେ ସ୍ୱତନ୍ତ୍ର ପିଠା, ଯେଉଁଟାକି ଏଠି ଆପଣ ଦେଖିବେ ଇଏ ଝଡ଼େଇ ନେଦାରକୁ ଝଡ଼େଇ ନେଦା ବି ସ୍ୱତନ୍ତ୍ର ରୂପେ ଏଇଗୁଡ଼ିକ ସନ୍ଧ୍ୟା ଧୂପରେ ଲାଗିଥାଏ। ଏହିପରି ଅନେକ ଭୋଗ ଲାଗିଥାଏ। ବଡ଼ ସିଙ୍ଗାର ଭୋଗରେ କଦଳୀ ବଡ଼ା, ଏଠି ଆମର କଦଳୀ ବଡ଼ା ଦେଖିବେ, କଦଳୀ ବଡ଼ା ଆଉ କାଞ୍ଜି ବି ଏଠି ଅଛି ଏବଂ କାଞ୍ଜି ଏଗୁଡ଼ିକ ସବୁ ବଡ଼ ସିଙ୍ଗାର ଭୋଗରେ ଲାଗିଥାଏ। ଏପରି ଦୈନନ୍ଦିନ ଅନେକ ଅନେକ ଭୋଗ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଥାଏ।
ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ମଧ୍ୟ ରୁହନ୍ତି। ଯେ କଥା ହେଉଛି, ମା ଯେତେବେଳେ ରାଗିଥିଲେ ମହାଲକ୍ଷ୍ମୀ, ସେତେବେଳେ ରସଗୋଲା ଅଣା ହେଇଥିଲା। ରସଗୋଲା ଭୋଗ ଲାଗେ ଡେଲି?
ରସଗୋଲା ଭୋଗ ଦୈନନ୍ଦିନ ଲାଗେ ନାହିଁ। ରସଗୋଲା ଭୋଗ ପାଇଁକା ଗୋଟେ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ଆମେ ଯେଉଁଠିକି ନୀଳାଦ୍ରି ବିଜେ ଦିନ ବାହୁଡ଼ା ବେଳରେ ବାହୁଡ଼ା ହେଇକି ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ନୀଳାଦ୍ରି ବିଜେ ଦିନ, ମହାପ୍ରଭୁଙ୍କ ପାଖରେ ଭିତର କାଠ ଯେଉଁଠି ଅଛି ସେଠି ମହାଲକ୍ଷ୍ମୀ ବିଜେ ହେଇଥାନ୍ତି। ଜଗନ୍ନାଥ ପହଣ୍ଡେଇକି ଆସିକି ପହଞ୍ଚିଲା ପରେ ଦୁଇ ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ସାମ୍ନାସାମ୍ନି ହୁଏ ଭଣ୍ଡାର ଘର ପାଖରେ। ସେଠି ଭିତରସ ମହାପାତ୍ରେ ତାଙ୍କ ଘର ପ୍ରସ୍ତୁତ କରି ଆଣିଥିବା ରସଗୋଲାକୁ ସେଇଠି ମହାପ୍ରଭୁଙ୍କୁ ସମର୍ପଣ ଓ ମହାଲକ୍ଷ୍ମୀଙ୍କୁ ସମର୍ପଣ କରିଥାନ୍ତି।
ମହାପ୍ରଭୁଙ୍କୁ କାହିଁକି ମାଟି ଆଳୁ କିମ୍ବା ବିଲାତି କିମ୍ବା ବାଇଗଣ ଭୋଗ ଲାଗେନି?
ଆମେ ଯଦି ଏମିତି ଦେଖିବା, ବିଦେଶୀ ଆଉ ସ୍ୱଦେଶୀ ଏଇ ଯୋଡ଼େକୁ ଯଦି ଦେଖିବା, ଆମେ ସ୍ୱଦେଶୀରେ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ମନ୍ଦିରରେ ଅଛୁ। ସବୁ ପ୍ରାଚୀନତା ଜିନିଷ ଓ ପ୍ରାକୃତିକ ଜିନିଷ ଭିତରେ ଆମେ ଯେମିତି ମାଟି ହାଣ୍ଡିର ବ୍ୟବସ୍ଥା, କୂଅ ପାଣିର ବ୍ୟବସ୍ଥା, ଡଙ୍କା ଦଉଡ଼ି ଆଉ ରୋଷରେ ଯାହା ବ୍ୟବହାର କରାହେଉଛି ସବୁ ପ୍ରାଚୀନତା ଜିନିଷ, ମାଟିର ଚୁଲି, ଇଟା, ତାର ଚୁଲିର ଶୈଳୀ ସ୍ୱତନ୍ତ୍ର, ଏସବୁକୁ ଦେଖିଲେ ଆଉ ଯେଉଁ ଯେଉଁ ଇନଗ୍ରେଡ ସବୁ ବ୍ୟବହାର କରାହେଉଛି ସେଗୁଡ଼ିକ ସବୁ ମାନେ ଦେଶୀ ସ୍ତରୀୟ। ଆଉ ଗୋଟେ ଜିନିଷ ଆମେ ତାକୁ ନଜର କରିବାକୁ ପଡ଼ିବ, ଯେଉଁଥିରେ ଆମେ ଆଜି ସାଇନ୍ସ ଯେଉଁଟାକୁ ଆମେ ବେଶୀ ଆପ୍ରିସିଏଟ୍ କରୁଛେ, ଯେଉଁଟାକି ଫାଇବର ଫୁଡ୍ ଯେଉଁଟାକୁ କହୁଛନ୍ତି, ଜଗନ୍ନାଥ ମନ୍ଦିରରେ ଯଦି ଦେଖିବା ଆମେ ତନ୍ତୁ ଜାତୀୟ ଫଳ ଗୁଡ଼ିକ, ପରିବା ଗୁଡ଼ିକ ଆମେ ତା ଦେହରେ ବ୍ୟବହାର କରୁଛେ। ଏଇ ଗୋଟିକ ହେଉଛି ବିଶେଷତ୍ୱ ରହୁଛି।
ବର୍ତ୍ତମାନ ସାଇନ୍ସ କହୁଛି ଫାଇବର ଜାତୀୟ ତନ୍ତୁ ଜାତୀୟ ପାଇଁ, କିନ୍ତୁ ଜଗନ୍ନାଥଙ୍କର
ଫାଇବର ଆଉ ତନ୍ତୁ ଜାତୀୟ ଯେଉଁଟାକି ଜଗନ୍ନାଥ ମନ୍ଦିରରେ ବହୁତ ପୂର୍ବରୁ ସେଗୁଡ଼ିକ ବ୍ୟବହାର ହେଇକି ଅଛି।
ଏଠି ବର୍ତ୍ତମାନ ଜଗନ୍ନାଥଙ୍କ ଚେତନା ମହୋତ୍ସବ ଚାଲିଛି, କ'ଣ କ'ଣ ବେଶ ହେଇଛି ଏବଂ କ'ଣ କ'ଣ ବିଷୟ ସବୁ ଆଲୋଚନା
ଏଠି ତ 24 ବେଶ କରାହେଇଛି। 24 ବେଶ ଆକ୍ଚୁଆଲି ନୁହଁ, ଆମର ଅନେକ ବେଶ ଅଛି ଯାହା ସାପେକ୍ଷ ସେକୁ କରାହେଇଛି। ଯେମିତି ଭୋଗରେ ଆମେ ଯେତିକି ସାପେକ୍ଷ ଆମେ କଲେକ୍ସନ କରିପାରୁଛେ, ଯେତିକି ଆଣିପାରୁଛେ ଆଉ ଯେତିକି ରହିପାରିବ ବି, ମାନେ ଗତକାଲିରୁ କଲେକ୍ସନ କରି ଆଣି ଆଜି ରଖିବା ନହେଲେ ଖରାପ ହେଇଯିବ, ଯେତିକି ସମ୍ଭବ ସେତିକି କରାହେଇଛି। ଆହୁରି ଅନେକ ଜିନିଷ ଅଛି। ଇଏ ଗୋଟେ ଭଲ ଜଗନ୍ନାଥଙ୍କ ମହିମା ଆଉ ପ୍ରଚାର ପ୍ରସାର ପାଇଁକା ଏଇ ବ୍ୟବସ୍ଥାଟି କରାହେଇଛି। ବିଶ୍ୱବ୍ୟାପୀ କରିବା ପାଇଁକା ସମସ୍ତଙ୍କ ଆଦରରେ ଜଗନ୍ନାଥ ରୁହନ୍ତୁ, ଏଇଆ ଆମର ଲକ୍ଷ୍ୟ ନେଇକି କରାଯାଉଛି।
ଆଜି କେତେ ପ୍ରକାର ଭୋଗ ଅଛି ଏଠି?
ଆଜି ପ୍ରାୟ ଆମେ ଏଠି 62 ପ୍ରକାର ଭୋଗ ଆଣିକି ଥୋଇଛୁ, ଆହୁରି ଅନେକ ରହିଯାଇଛି।
ଆହୁରି ରହିଯାଇଛି। ଆବଶ୍ୟକ ପଡ଼ିଲେ 2 ଦିନ ଭିତରେ ଆଣିକି ଦେଖିବେ ଯୋଉ ଭକ୍ତମାନେ ଆସୁଛନ୍ତି।
ନାଇଁ, ଆସିବା ପାଇଁକା ସମ୍ଭବ ହଉନି, କିନ୍ତୁ ହେଇପାରିବ, ବହୁତ ଜିନିଷ ହେଇପାରିବ ଏଗୁଡ଼ିକ। କାରଣ ଭୋଗର ସମୟ, ଭୋଗକୁ କଲେକ୍ସନ କରିବା, ଭୋଗକୁ ଆଣିକି ରଖିବା, ସିଏ ପୁଣି ତାର ସ୍ଥାୟିତ୍ୱ ରହିବା ଦରକାର, ସେକୁ ନଜରରେ ରଖିକି ଯାହା ସମ୍ଭବ ତା କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମହାସୁପକାଠୁ ପୁରା ଘଟଣା ଯେ ମହାପ୍ରଭୁ ପ୍ରକୃତରେ ସକାଳଠୁ ରାତ୍ରି ପର୍ଯ୍ୟନ୍ତ କ'ଣ କ'ଣ ଭୋଗ ଲଗାଯାଇଥାଏ ଏବଂ କେମିତି ଲଗାଯାଇଥାଏ, ଏବଂ ପ୍ରକୃତ ଯେଉଁ 56 ଭୋଗ କୁହାଯାଏ, କିନ୍ତୁ ତାହାଠୁ ବହୁତ ଅଧିକା ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଇଥାଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।